ବାପାଙ୍କ ପାଇଁ ଗୋଟେ ଗାଡ଼ି ନେଇଗଲୁ। ଏତେ ପର୍ଯ୍ୟନ୍ତ ବାପା ଜାଣିନାହାନ୍ତି, ତାଙ୍କ ପାଇଁ ଗାଡ଼ି ନେଇଆସିଲୁ, ପୁରା ସରପ୍ରାଇଜ।
ବାପୁ ନାହିଁ, ଯାଇଛି କୁଆଡ଼େ। ଆଜି ରବିବାର, ଜିମ୍ ବନ୍ଦ। ଇଏ ବୋଧେ ଆଜି ଗାଡ଼ି ଆଣିତେ ଯାଇଛି।
ସରପ୍ରାଇଜଟା କେମିତି ମା, ସରପ୍ରାଇଜଟା କେମିତି ଲାଗିଲା?
ବହୁତ ବଢ଼ିଆ।
ସୋ ଫ୍ରେଣ୍ଡସ୍, ଚାଲନ୍ତୁ ପଚାରିବା ଏବେ ସକାଳୁ ସକାଳୁ ରିଙ୍କି ଏବେ କ'ଣ କରୁଛନ୍ତି। ମୋତେ ସେତେ ବାଟ ପର୍ଯ୍ୟନ୍ତ ବାସିଲା, ମୁଁ ସେଇଥିପାଇଁ ଏଠି ଦୌଡ଼ିକି ଆସିଲି। କ'ଣ ଗୋଟେ ହେଉଛି? ଆରେ, ଏଇଟା ସାଇକେଲ ସିଟ୍ ନା କ'ଣ? ଏଇଟା କୋଉ ସାଇକେଲ ସିଟ୍? ଏଇଟା ହିରୋ ହେଲା, ପଡ଼ିଗଲା ତମ ସାଇକେଲ ସିଟ୍। ସାଇକେଲ ସିଟ୍ ନିଆଁ ଲାଗିଗଲା।
ଘିଅ ପରଟା ହଉଛି, ପୁରା ଗୁଆ ଘିଅର।
ଗୁଆ ଘିଅ, ବାह! ଆଜି ବହୁତ ଦିନ ପରେ ତାହେଲେ ଘିଅ ପରଟା ଖାଇବାକୁ ମିଳିବ। ଆଚ୍ଛା ଦେଖିବା, ଏଇଟା କେମିତି କଲ ଫାଷ୍ଟ, କେମିତି କଲ? ମୁଁ ଏଇ ଜିନିଷଟା ଜାଣିବା ପାଇଁ ଚାହେଁ, ଏଇଟା କେମିତି ହୁଏ ଆକ୍ଚୁଆଲି। କେଡ଼େ ସୁନ୍ଦର ଖୋଲିଗଲା। ଆଚ୍ଛା, ଏଠି ଗୁଆ ଘିଅ ଅଛି ନା? ଦେଖିବା। ବାବାରେ, ଏଇଟା ପୁରା ଦେଶୀ ଘିଅ ନା? ହୁଁ ନା, ଏଇଟା ପୁରା ଦେଶୀ ଘିଅ ନା?
ଦେଶୀ ଘିଅ। ମୁଁ ଭାବିଲି ଆଉ ତମେ ଟିକେ ଘିଅ ପରଟା କଲେ ଖାଇବ, ତମର ତ ସବୁବେଳେ ଖାଇବାରେ କମ୍ପ୍ଲେନ୍ ନା।
ବଢ଼ିଆ ହେଇଛି। ବେଶୀ ଘିଅ ଦିଅନି, ଭଲ ଲାଗିବନି।
ମୁଁ ବେଶୀ ଦଉଛି ନା, ସେଥିପାଇଁ ଗୋଟେ ଗୋଟେ ଦଉଛି।
ଗୋଟେ ଦଉଛ?
ଗୋଟେ ସାଇଡ଼ରେ ଦଉଛି ଘିଅ।
ଗ୍ୟାସ୍ ଏ ଏଇଟା କେମିତି କଲ, କେମିତି କଲ?
ରୁଟି ଭଳିଆ କରିକି ମୁଡ଼ି ଦେଲି କ'ଣ।
ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ରିଙ୍କି ଏବେ ତାଙ୍କ ହଜବେଣ୍ଡଙ୍କ ପାଇଁ କେମିତି କ'ଣ ସାଇକେଲ ସିଟ୍ ତିଆରି କରୁଛନ୍ତି। ବାह, ଅତି ସୁନ୍ଦର। ହେଇଗଲା ନା?
Cycle seat ready.
ତାପରେ ଏଇଟା ପଡ଼ିଯିବ।
ପୁରା ତ୍ରିଭୁଜ।
କୋଉଟା?
ତ୍ରିଭୁଜ।
ଆଜି ସକାଳେ ସକାଳେ ଏମିତି ମାନେ ମନ କଲ ଯେ ଗୋଟେ ଘିଅ ପରଟା କରିବା, ମାନେ କ'ଣ?
ମନ କଲି କେବଳ ତମ ପାଇଁ। କାଲି ରାତିରେ ରାଗିଥିଲ, ଏମିତି ତରକାରୀ ହେଲା, ସେମିତି ତରକାରୀ ହେଲା, ମୁଁ ଖାଇବିନି, ବାହାରେ ଖାଇବି। ମୁଁ ଭାବିଲି ଘିଅ ପରଟା କଲେ ତମେ ଖୁସିରେ
ସନ୍ତୁଳା ଫନ୍ତୁଳା କିଏ ଖାଏ? ଆଚ୍ଛା, ଘିଅ ପରଟା ଆଉ କ'ଣ ଗୋବି, ବଢ଼ିଆ। ଏପଟେ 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 କଟିଗଲେ, ଏପଟେ ବୁଲା। ଏଇଟା ସେ କଟ ରଖିଛି ଏଇ ବାଟେ। ସେ ଆଗକୁ କରିଦେ, ସେ ଆଗକୁ ନାଇଁ ନା, ସେ ଗାଡ଼ି କରିଦେ। ଫାଇନାଲି ଆମେ ଗାଡ଼ି ନେବା ପାଇଁ ଆସିଯାଇଛୁ। ବାଦଲ, କୋଉ ଗାଡ଼ିଟା କହ ତ ପିଇସାଙ୍କ ପାଇଁ? ଏଇଟା।
ଏଇଟା।
ହଁ, ଠିକ୍ ଅଛି ନା? ତ ପିଇସା ଚଲେଇ ପାରିବା ନା?
ଠିକ ହବ।
ତ ପିଇସା ଚଲେଇ ପାରିବେ କି ନାଇଁ କହ?
ପିଇସା ଚଲେଇ ପାରିବେ।
ତତେ ଟିକେ ଖରାପ ନା କଣ ନା କହୁଛୁ ପିଇସା ଚଲେଇ ପାରିବେ। ଏଇଟା।
ମୁଁ ତ ଫାଷ୍ଟ ୟୁଜ୍ କରିଦିନି ଏଇଟା।
ହଁ, ଗାଡ଼ିଟା କେତେ କହିଛି? ଏଇଟା ମାଇଲେଜ 80, ଏ 80ରୁ କମ୍ ନାହିଁ। ଫ୍ରେଣ୍ଡସ୍, ଗାଡ଼ି ଆମର ଏବେ ଡେଲିଭରି ପାଇଁ ରେଡ଼ି ହେଇସାରିଛି। ଖାଲି ଗୋଟେ ନମ୍ବର ପ୍ଲେଟ୍ଟା ଲାଗିବ। ଭାଇ, ନମ୍ବର ପ୍ଲେଟ୍ ରେଡ଼ି ଅଛି ନା? ଯଦି ନମ୍ବର ପ୍ଲେଟ୍ ଅଛି, ଫିଟିଂ କର।
ଏପଟକୁ ଆସ ଆପଣ। ଏଇ ଏପଟେ ଚାଲୁଥିବ, ସେପଟେ ଯିବ।
ଏଇଟା ଖାଲି ଗୋଟେ ହେଲମେଟ୍ ପାଇଁ ଗୋଟେ ମିଳିଲା, ନହେଲେ ଆଉ କିଛି ନାହିଁ। ବାଦଲ, ଏଇଟା ନବାନି ହେଲା, ଏରୋନଟା ନବା। ଆ ଭିତରେ ମୁଣ୍ଡ ପଶୁନି।
ଏଟା କମ୍ଫର୍ଟେବଲ ବି ଲାଗିବନି।
ଏଇଟା କମ୍ଫର୍ଟ। ତୁ ପିନ୍ଧି ଦେଖେ, ତୋତେ କେମିତି ଲାଗୁଛି?
ଏଗୁଡ଼ା ମତେ ଛୋଟିଆ, ମତେ ହବନି।
ନାଇଁ, ରେଡ୍ ଦିଅନ୍ତୁ ନା, ରେଡ୍ ଦିଅନ୍ତୁନି।
ରେଡ୍ ବ୍ଲାକ୍।
ଯିବା।
ଗାଡ଼ି ପୁରା ରେଡି।
ଗାଡ଼ି ପୁରା ରେଡି। ଭାଇ, ଆମ ଗାଡ଼ି ଅନବକ୍ସିଂ କରିବନି କି? ଦେଖନ୍ତୁ, ଆମ ଗାଡ଼ି ଏବେ ଡେଲିଭରି ପାଇଁ ରେଡ଼ି ହେଇସାରିଲାନି। ଆଉ ଏଠି ଭାଇ ଆମର ଗୋଟେ ଡ୍ରାଇଭ୍ କରୁଛନ୍ତି, ଟେଷ୍ଟ ଡ୍ରାଇଭ୍ ଗୋଟେ ନେଉଛନ୍ତି, ଦେଖୁଛନ୍ତି ସବୁ ଜିନିଷ ଠିକ୍ ଅଛି କି ନାହିଁ। ଆଉ ସୋ ଏବେ ଆମର ଗାଡ଼ି ଏଠି ରେଡ଼ି ହେଇସାରିଲାନି। ଆଉ ଏଠି ଆଗ ବ୍ରେକ୍ଟା ଜଷ୍ଟ ଟିକେ ଢିଲା ଥିଲା, ଭାଇ ଆମର ଟାଇଟ୍ କରିଦେଲେ।
ଗୋଲ୍ଡ କମ୍ବିନେସନ୍ ଅଛି।
ଫ୍ରେଣ୍ଡସ୍, ଏବେ ଗାଡ଼ିଟା ଆମର ଭାଇ ବାଦଲକୁ ଡେଲିଭରି କରିଦେଲେ ଲକ୍ଷେ ଟଙ୍କା ନେଇକି। 1.5 ଲିଟର ଉପରକୁ ତେଲ ଦଉନ। ସୋ ଫାଇନାଲି ଆମେ ବାପାଙ୍କ ପାଇଁ ଗୋଟେ ଗାଡ଼ି ନେଇଗଲୁ। ଏତେ ପର୍ଯ୍ୟନ୍ତ ବାପା ଜାଣିନାହାନ୍ତି ତାଙ୍କ ପାଇଁ ଗାଡ଼ି ନିଆଯିବ, ପୁରା ସରପ୍ରାଇଜ୍। ଆଉ ଭାଇ ଆମର ବଡ଼ ଚାବିକାଠି ଦେଇଛନ୍ତି ଗୋଟେ। ତ ଏଠି ଭାଇ ଆମର ଗାଡ଼ି ଚେଚିସ୍ ନମ୍ବରକୁ ଏବେ ଆମର ଡକୁମେଣ୍ଟ ନମ୍ବର ସହିତ ମ୍ୟାଚ୍ କରାହେଉଛି।
02422।
02422, ଠିକ୍ ଅଛି।
05578।
05578।
ସୋ ଫ୍ରେଣ୍ଡସ୍, ମୋ ବାପା ନନା ଏବେ ଗାଡ଼ିଟାକୁ ଷ୍ଟାର୍ଟ କରିଛନ୍ତି, ସେ ଏବେ ଯିବେ।
ଏବେ ଦେଖନ୍ତୁ, ନୂଆ ଗାଡ଼ିଟା ପୁରା ଆଣିଲି, ଗାଡ଼ିଟା ପୁରା ମସ୍ତ ଲାଗୁଛି। ଏବେ ମାଇଲେଜ୍ ବି ବହୁତ ଭଲ। ଆଉ ଏଟା ରହିଲା ଆମର ଡିଜିଟାଲ ମିଟର ସବୁ ରହିଲା। ଆଉ ଏଇଟା ଯିବା ଏବେ, ବାପା ବି ଏତେ ପର୍ଯ୍ୟନ୍ତ ଜାଣିନାହାନ୍ତି ମୁଁ ଆସିଛି ବୋଲି ଏଠି ଗାଡ଼ି ନେବା ପାଇଁ। ସେଇଟା ଘରକୁ ଯିବା, ଏଇଟା ଦେଖିବା, ମାନେ ଘର ଲୋକ ମାନେ ପୁରା ସରପ୍ରାଇଜ୍ ହେଇଯିବେ, ଇଏ କେଉଁଠି ଘିନି ଆଇଲା ଗୋଟେ ଗାଡ଼ି। ଆଉ ପୁରା ମୋ ଗାଡ଼ିଟା ବସିଛି, ପୁରା ହାଇଟ୍ ୱେଟ୍ ପୁରା।
ଫ୍ରେଣ୍ଡସ୍, ମୋ ନନା ଏବେ ଚାଲିଲେ ଟ୍ରାଏଲ୍ କରିବା ପାଇଁ।
ଘରକୁ ଆସିସାରିଛି, ଘର କେହି ଜାଣିନାହାନ୍ତି ଗାଡ଼ି ଆସିଛି ବୋଲି। ତ ଚାଲନ୍ତୁ ଏବେ ଯିବା ଭିତରକୁ।
ଏକ୍ସପ୍ରେସନ୍।
ଏବେ ଟିକେ ମାଆକୁ ଦେଖେଇଦେବା ଗାଡ଼ି।
ବ୍ଲାକ୍ ବ୍ଲାକ୍ କାର ବ୍ଲାକ୍ କଲେ ଗାଡ଼ି ବ୍ଲାକ୍।
ବାପା କାହାନ୍ତି? ଏବେ ମା ପୁରା ଆଶ୍ଚର୍ଯ୍ୟ, ସରପ୍ରାଇଜ। ତ ଭାଉଜ ଦେଖା।
ଭାଉଜ ଜାଣିପାରୁଛ ନା କଣ? ଇଏ ଜାଣିପାରୁଛ?
ହଁ, ମୁଁ ଗାଡ଼ି ଦେଖିକି ଆସିଥିଲି, ଜାଣିପାରିବି।
ସେ ରହ, ମୁଁ ଟିକେ ହୋଲି ପାଣି ପକେଇକି ଆଣିଥାନ୍ତା।
ବାପାଙ୍କୁ
ଆସ ଟିକେ ଦେଖିବ, ଆସ।
ଆସ।
ସରପ୍ରାଇଜ।
ସୋ ଫ୍ରେଣ୍ଡସ୍, ଏବେ ବାପାଙ୍କ ପାଇଁ ଗୋଟେ ଗିଫ୍ଟ ଆସିଗଲା, ପୁରା ବ୍ଲାକ୍ ବ୍ଲାକ୍।
ବୁଝୁନି, ବାପୁ ନାହିଁ, ଯାଇଛି କାର୍ଡ। ଆଜି ରବିବାର, ଜିମ୍ ବନ୍ଦ। ଇଏ ବୋଧେ ଆଜି ଗାଡ଼ି ଆଣିତେ ଯାଇଛି। ମୋ ଠାକୁର ରାଣ।
ବାପା, ଶୁଣ ଏଠି।
ରିକି, ତୁ ଜାଣିଥିଲୁ?
ବାପା।
ଆଜି ଆସିବ ବୋଲି କହୁଥିଲେ ନା, ସେ କହିନଥିଲେ, କିନ୍ତୁ ମୁଁ ଜାଣିଥିଲି ସେ ଗାଡ଼ି ନେଇକି ଆସିଛନ୍ତି।
ଆମ ସ୍କୁଟି।
ସ୍କୁଟି ଏଠି।
ତୁ ଚୁନ୍ଦି ଚାଲିଲୁ।
କେମିତି ଲାଗିଲା?
ଆମେ ଯାଇଥିଲୁ ବାପା ନାମ।
ସରପ୍ରାଇଜଟା କେମିତି ମା, ସରପ୍ରାଇଜଟା କେମିତି ଲାଗିଲା?
ବହୁତ ବଢିଆ।
ବଢିଆ ଲାଗିଲା।
ସେ ବସିକି ବୁଲେ।
ଗାଡ଼ି ପୁରା ଏକଦମ ମସ୍ତ।
ସିଟ୍ ପୁରା ଲମ୍ବା ଅଛି।
ତ ଫ୍ରେଣ୍ଡସ୍, ଏବେ ଗାଡ଼ି ଆସିସାରିଛି।
ରହୁନୁ ବାଦଲ ଭାଇ, ଖାଇକି ଯିବୁ।
ଯା। ସିଏ ଯିବ, ତାଙ୍କ ଗାଡ଼ି ସେଠି ଖରାପ ହେଇଯାଇଛି।
ଆମ ସିଚୁଏସନ୍ ପୁରା ଖରାପ। ସେ କ୍ଷୀର ନେଇକି ଆସିଥିଲା, କ୍ଷୀର ନେଇକି ତା ଗୁଡରେ ମୁଣ୍ଡ ଅଛି, ଗୋଡ଼ ଫୁଲିଗଲା। ଫେର ଗାଡ଼ି ନେଇକି ଆସିଛି, ଗାଡ଼ିରେ ଇଞ୍ଜିନ୍ ପଡ଼ିଗଲାଣି।
ଇଏ ବାବା, ନେଇ କିସ କନି ଦୀପ
ବାପା ଟିକେ ବସି ପଡ।
ବାପା ନାମ ଆସୁଛୁ।
ହଁ, ଯା।
ଏଇଟା ଗୋଡ଼ ପାଇଁ ୟୁଜ୍।
ହଁ, ଗୋଡ଼ ଯୋଉଟାରେ ପାଇବ ସେଟା ଭଲ।
ଶ୍ୱଶୁର ଘରକୁ ଚାଲିଯିବ ଅନୁକୂଳ କରି।
ସୋ ଏବେ ବାପା ଫାର୍ଷ୍ଟ ଟାଇମ୍ ନୂଆ ଗାଡ଼ିରେ ବସିଲେ।
ଭିଡ଼ିଓ, ହଁ, ଭିଡ଼ିଓ କଲ୍ କର, ଭିଡ଼ିଓ।
ଷ୍ଟାର୍ଟ ମାର, ଷ୍ଟାର୍ଟ ମାର ବାପା।
ଲମ୍ବା ଅଛି ନାଇଁ।
ବାପା, ଷ୍ଟାର୍ଟ ମାର।
ବାପା, ତମକୁ ଏଇଟା ପସନ୍ଦ ନା ଗାଡ଼ିଟା?
ହେଲମେଟ ବି ମିଳିଛି।
ମତେ କହିଲା ପରା ଗୋଟେ
ହେଲମେଟ ମିଳିଛି।
ସେ ହେଲମେଟ୍ ନୁହେଁ, ସିଏ ଗୋଟେ ଅର୍ଡ଼ିନାରୀ ହେଲମେଟ୍ ଦେଇଥିଲା।
ଏଇ।
ଏ ହେଲମେଟଟା ମୁଁ ଆଣିନି 1000 ଟଙ୍କା ଦେଇକି।
ପଇସା ଦେଇକି ଆଣିଲ?
ହଁ, ସେଟା 500 ଟଙ୍କା କାଟିଲା, ଆଉ 500 ଟଙ୍କା ପକେଇ ମୋ ହାତରୁ ଦେଇକି ଆଣିନି ଏଇଟା।
ଓହୋ।
ମୋବାଇଲଟା ଭଲ ହେଇଛି।
ହେଲମେଟଟା ଲଗା ଲଗା। ନିଜ ରୋଜଗାର ଚଳୁଥିଲ, ନିଜ ରୋଜଗାର ଚଳୁଥିଲ, ଏଥର ପୁଅ ରୋଜଗାର ଚଳ। ମୁଁ ପାରୁନି ଦେଖ। ହେ ଦେଖ।
ବଢିଆ ହେଇଛି।
Black black.
ହଁ, ତାକୁ ବି ମାନୁଛୁ ଭଲ। ଏ ଦେଖ, ଅଜାର ନୂଆ ଗାଡି ଆସିଛି। ଅଜାକୁ କଂଗ୍ରାଚୁଲେସନ ଜଣା। कैसा लग रहा है न्यू गाड़ी? अच्छा लग रहा है ना? हाँ।
ସୋ ଫ୍ରେଣ୍ଡସ୍, ଏବେ ମା ଏବେ ଗାଡ଼ିର ହଳଦୀ ପାଣି ଦଉଛୁ।
ହଳଦୀ ପାଣି ଦିଅନ୍ତି।
ଗାଡ଼ି ଗୋଟେ ନୂଆ ଆସନ୍ତି, ଶୁଭ ହୁଅନ୍ତୁ।
ମା, ଟିକେ ବସୁନ, ଟିକେ ଟିକେ ଏବେ। ଦେ ଦେ, ମତେ ଦେ। ଟିକେ ଆଗରୁ ଟିକେ ମାନେ ବୁଲି ଆସ।
ଜୟ ଜଗନ୍ନାଥ।
ବୋ।
ଜୟ ଶ୍ରୀରାମ।
ଭାତ ହେଇଗଲାଣି।
ନା।
ରହ ଟିକେ ବସ, ଗୋଟେ
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବସିବି ନା?
ଏଟା କିଛି ହବନି।
ହଁ, ଏଟା ତଳିଆ ଅଛି।
ଏଟା ଛୋଟିଆ ଗାଡ଼ିଟା।
ସେଇଟା ଟିକେ ଉଞ୍ଚା ହେଇଥା।
ଏଟା ବାପାଙ୍କ ଗୋଡ଼ ପୁରା ପାଇଯାଉଛି।
ଏ ବାଁଟା ନେଇ ନେ।
ବାପା, ଗାଡ଼ିଟା ପିକ୍ ବାପା, ଗାଡ଼ିଟା ପିକଅପ୍ ନେଇ ନେଉଛୁ ଦେଖିକି। ନୂଆ ଗାଡ଼ି ଅଛି ନା, ପିକଅପ୍ ନେଉ ସାଙ୍ଗେ ସାଙ୍ଗେ ଘୋଷାରି ନେଉଛୁ।
ଏଇ ବାଁଟା ଆଣିକି ସେଇଠି ଦେଇ।
ଛାଡ଼, ମତେ ଧର।
ତାକୁ ତା କଟିଟା ତା କଟିଟା କାଟିଦେ, କଟିଟା କାଟିଦେ।
ସି ଭାଇ, ଗାଡ଼ିଟା କାର ହେଇଛି, ଭଲ ହେଇଛି ନା?
ଏଇଟା କାଢି ଦେଇତେ କହିବ। ଏଇ ବାଉଁଶଟା କିଛି ଦରକାର ନାହିଁ।
ସେଇ ବାଁଶଟା ସେ ଦେଇଦି, ସେ ବାନ୍ଧେ। ତା କଟିଟା କାଟିଦେ।
ନୀତି ଗାଡ଼ି ବୁଲି ଏଇ ମରିଗଲା।
ଗାଡ଼ି ନେଇ ଗଲେ ଟିକେ ଗୋଟେ ରାଉଣ୍ଡ ମାରିକି ଆସିବେ ଏବେ, ତାଙ୍କ ମନ ଖୁସି। ନୂଆ ଗାଡ଼ି ଆଣିଲେ ନା, ବୁଢ଼ା ହଉ କି ଟୋକା ହଉ, ଛୁଆ ହଉ, ସମସ୍ତଙ୍କ ମନ ଖୁସି ଥାଏ।
ଖୁସି ଲାଗେ।
ଚାରିଆଡ଼େ କହିବେ
ନାଇଁ କି?
ମୋ ପାଇଁ ଗୋଟେ ସାଇକେଲ ଆଣୁନ। ମୋ ପାଇଁ ଗୋଟେ ସାଇକେଲ ଆଣୁନ।
ତମ ପାଇଁ ଗୋଟେ, ମୁଁ ତମ ପାଇଁ ଗୋଟେ ସାଇକେଲ ଆଣିବି।